ଆଜି ଆମର ବିନିକା ଶୀତଳ ଷଷ୍ଠୀ 152 ବର୍ଷରେ ଆଜି ଚାଲିଛେ। ଏଥିରେ ଆଜି ମହାଦେବଙ୍କର ପତରପେଡ଼ି କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ସମାପନ ହେଲା। ଏଥିରେ ବହୁତ ସଂଖ୍ୟାରେ ମହିଳାମାନେ ଆସିକିରି ଯୋଗ ଦେଲେ। ବହୁତ ବହୁତ ଉତ୍ସାହିତରେ ଆଜି ପତରପେଡ଼ି କାର୍ଯ୍ୟକ୍ରମ ଶେଷ ହେଲା। ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ଅଛେ, ଆମର ଦେବ ନିମନ୍ତ୍ରଣ ଅଛେ। ବହୁତ ଧୁମଧାମରେ ବଜା ଗଜା ବଜେଇକିରି ଆମେ ଯିମୁ। ଅଞ୍ଚଳବାସୀ ସମସ୍ତେ ଆସିକିରି ଏଠି ଯୋଗ ଦଉନ୍। ଏଥିରେ ଆମର ବିନିକା ଶୀତଳ ଷଷ୍ଠୀ କମିଟି ସମସ୍ତଙ୍କୁ ଉତ୍ସାହିତ କରୁନ୍। ଆଗକେ ଆଗକେ ଆହୁରି ହିସାବରେ ଏଇଟା ଜୋରସୋରରେ ଯାତ୍ରାଟା ଆମର ସଫଳ ହେଉ।
ମୋର ତ ଝିଅ ନାଇଁନ, ପୁଅ ଦୁଇଟା। ହେଲେ ମୁଇଁ ପାର୍ବତୀଙ୍କୁ ଝିଅ କରିକିରି ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ପାର୍ବତୀଙ୍କୁ ନିଜର ଝିଅ ହିସାବରେ ଗ୍ରହଣ କରିକିରି ମୁଇଁ କନ୍ୟାଦାନ କରବାର୍ ଲାଗି ଯାଉଛେ। ଆଗାମୀ 2 ଦିନରେ ପାର୍ବତୀଙ୍କର କନ୍ୟାଦାନ କର୍ମି ମୁଇଁ।
ବାବା ବିଶ୍ୱେଶ୍ୱର ଆମର ବିନିକା ଏଇଟା ବହୁତ ପୁରାତନ ସହର, ମାନେ ଇନେ ଐତିହ୍ୟ ଭର ଆମର ବିନିକା ସହର। ଇନର ଶୀତଳ ଷଷ୍ଠୀ 152ତମ ସେ ବର୍ଷର ଏଥର ଉପନୀତ ହେଇଛେ। ଆଉ ଆମେ ବାବା ବିଶ୍ୱେଶ୍ୱରଙ୍କୁ ଏଟା ପୁତ୍ର ରୂପରେ ସେ ପାଇକରି ଆଜି ପୁଅ ବିହା କରି ଆସୁଛୁଁ। ଆଉ ମାତା ଗୌରୀଙ୍କୁ ଆମେ ପୁତ୍ରବଧୂ ରୂପରେ ଇନ ପାଇକରି ସେ ବହୁତ ଖୁସି ହେ। ଇଟା ଆମେ ଭାବୁଛୁଁ ପୂର୍ବ ଜନ୍ମର ଗୋଟେ ସୌଭାଗ୍ୟ ଥିଲା କାଁ ସେ ଯେ ଆମେ ସେ ବାବା ବିଶ୍ୱେଶ୍ୱରଙ୍କୁ ଆଜି ପୁତ୍ର ରୂପେ ପାଇକରି ତାଙ୍କର ବିବାହ କାର୍ଯ୍ୟରେ ଆମେ ଆଜି ଏନେ ସମ୍ମିଳିତ ହେଇଛୁଁ। ଆଉ ଦେବାଦେବୀ ଏନେ ବିହାଘର ହେଲେ ବି ଆମ ଯେହେତୁ ସେ ଧରାତଳର ଏଇଟା ବାହାଘର ସଦୃଶ ସେ ସବୁ ହଉଛେ। ଏଜ୍ ୟୁଜୁଆଲ୍ ଆମର ମାନବମାନଙ୍କର ଯେନ୍ତା ବିହା ହେସି, ସେନ୍ତା ଆମର ମାଙ୍ଗଳିକ ଶ୍ରାଦ୍ଧ, ଆମ ଦେବପିତ୍ର ନିମନ୍ତ୍ରଣ, ପିନା ପତର ପେଣି, ସେ ପିନ୍ଧାନି, ବିହାଘର, ସେ ବରାତି, ଆମର ବରାନୁଗମନ ହେଲା, ସେ କନ୍ୟା ଆନୟନ ହେଲା, ଆଉ ସେ କନ୍ୟା ବିଦାୟ ହେଲା, ସେ ସବୁ ଜିନିଷ ପୁରା ଏଜ୍ ୟୁଜୁଆଲ୍ ଚାଲିଛି। ଆଉ ଆମେ ସେ ସବୁ କାର୍ଯ୍ୟରେ ଏଇଟା ନିୟୋଜିତ ହେଇଛୁଁ ଆଉ ଭଗବାନ ଠାରେ ସମର୍ପିତ କରିଛୁଁ। ଆମେ ବହୁତ ଧନ୍ୟ ଧନ୍ୟ ସେ ମନେ କରୁଛୁଁ।